କାରାୟ ନମୋ ନମଃ। ମହାଦେବ ମହାତ୍ମାନ ମହେଶ୍ୱରୀ ଜୟ ହନୁମାନ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ।
ଦେଖନ୍ତୁ, ଏ ବୃଷଭ ଅଛନ୍ତି, ମହାଦେବଙ୍କ ବାହନ। ନନା ଯାଉଛନ୍ତି।
ଇଏ ହେଲେ ବୃଷଭ। ତାଙ୍କ ନାଁ ହେଉଛି ବଟସ୍ୟ ମହାଦେବ। ଓಂ ନମଃ ବୁଦ୍ଧ ବମ୍ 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 ବୃଷଭାୟ ଚଣ୍ଡାୟ ଚଣ୍ଡେଶ୍ୱରାୟ ଶ୍ରୀକୁଣ୍ଠାୟ ସମାୟ ସମୁଦ୍ରାୟ ଭୂଷଣ ଭୂଷଣ ଭୂତ୍ୱା ଶଙ୍ଖର ଶ୍ୟାମଲୋକಂ କୋଟି ଜନ୍ମାଧିକ ପାପ ତକ୍ଷଣ ଦେବ ନଶ୍ୟନ୍ତି। ଓಂ ଚତ୍ୱାରି ଶନିବାର ପାଦାଦେଶ ସପ୍ତଦିଦାବତಂ ଭୂତବ ଚାରିଦିଶି ମହାଦେବ ମର୍ତ୍ୟବେଶಂ ପାପାତ୍ମಂ ପାପାତ୍ମಂ ପାପ ସର୍ବକ୍ଲେଶ ହର ହରି, ସର୍ବରୋଗ ହର ହରି, ସର୍ବ ଦୁଃଖ ହର ହରି, ସର୍ବ ଭୟ ହର ହରି, ସର୍ବ ବାଧା ହର ହରି, ସର୍ବ ବିଘ୍ନ ହର ହରି। କଲେ ସର୍ବ ପାପ, ସର୍ବ ଭୟ, ସର୍ବ ବାଧା ଦୂର ହୋଇଯାଏ। ଇଏ ହେଉଛନ୍ତି ତାଙ୍କର ଚତୁର୍ଥ ଚାରିଟା ଶିଙ୍ଗ, ସପ୍ତହସ୍ତ, ସାତଟା ହାତ, 13 ପାଦ, 13ଟା ପାଦ। ତେଣୁ ଏଠି ନନ୍ଦୀ, ଭୃଙ୍ଗୀ, ସିଂହ, ବୃଷଭ, ଦ୍ୱାରପାଳ, ନବଗ୍ରହ, ଦବିଦକ୍ଷିଣୀ। ପ୍ରଭୁ ମଙ୍ଗଳମୟ ସଦାଶିବ ସଦା ଦବିଦକ୍ଷିଣୀ କୌଣସି ପ୍ରକାରେ
ଅକାରଣ ହରଣ ସର୍ବାଧି ନିବାରଣ ଦୟା ମହାପ୍ରଭୁ।
ଯିଏ ସେବା କରିବ, ସର୍ବ ଦୁଃଖ, ସର୍ବ ଭୟ, ସର୍ବ ବାଧା ବିଘ୍ନ ବିନାଶ ହେଇଯିବ। ଆସିବେ ଗଣେଶଙ୍କୁ ଦର୍ଶନ କରି ଏପଟେ ବୁଲି ଆସିବୁ।
ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପରମାନନ୍ଦ ରଣା। ମୁଁ ଜଳେଶ୍ୱରଙ୍କ ପୂଜାରୀ। ତେଣୁ ପ୍ରଭୁଙ୍କର ଏମିତି ଜଳେଶ୍ୱର ମହାଦେବଙ୍କର ବାନା ବିଖ୍ୟାତ ହେଇଛି ବାଙ୍କି ଏରିଆ ଭିତରେ। ମହାନ ପ୍ରତ୍ୟକ୍ଷ ଠାକୁର ଜଳେଶ୍ୱର। ମହାନଦୀ ଗର୍ଭ ସମ୍ଭୂତ ମହାନ ପ୍ରତ୍ୟକ୍ଷ ଲିଙ୍ଗମ ଶ୍ରୀ ଜଳେଶ୍ୱର ମହାଦେବ ଚରଣାରବିନ୍ଦେ ଶରଣಂ ପ୍ରଭୁ। ଓମକାର ବିନ୍ଦୁ ସଂଯୁକ୍ତ ନିତ୍ୟ ଗାୟନ୍ତି ଯୋଗିନಂ କାମଦମ ମୋକ୍ଷଦಂ ଶିବମ ଓଙ୍କାରାୟ ନମୋ ନମଃ। ନସୁଜାଦି ସମ୍ଭୂତಂ ନସୁଜାଦି ପରାଭବ ନାନା ଶକ୍ତିଧର ଦେବಂ ନକାରାୟ ନମୋ ନମଃ। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହର ଦେବ ମକାରାୟ ନମୋ ନମଃ। ଶିବ ଶିବ ଜଗନ୍ନାଥ ଲୋକାନୁକୃତିବର୍ଦ୍ଧନಂ ଶିବମେକಂ ପରମ ବ୍ରହ୍ମಂ ଶିକାରାୟ ନମଃ। ବାହନ ଭୂଷଣ ବାସୁକୀ କଣ୍ଠଭୂଷଣ ବାମି ଶକ୍ତିଧର ଦେବಂ ବାକାରାୟ ନମଃ। ଯତ୍ର ଯତ୍ର ତୀର୍ଥଦେବಂ ଯୋଗ ମହେଶ୍ୱରಂ ଯୋଗୁଡ଼ି ସର୍ବ ବେଦାନା ୟାକାରାୟ ନମୋ ନମଃ। ଷଡ଼ାକ୍ଷର ମୀଦ ସ୍ତୋତ୍ରଜಂ ପ୍ରୟତତି ସର୍ବ ପାପ ବିଶୁଦ୍ଧତ୍ୱಂ ଶିବଲୋକ ସ ଗଚ୍ଛତି। ମହାନଦୀ ଗର୍ଭରେ ପ୍ରଭୁ ବିରାଜମାନ କରିଥିଲେ। ଅତିକ୍ରମେ ନଦୀ ବଢ଼ି ହେବାରୁ ମନ୍ଦିର ଭାଙ୍ଗିଗଲା। ବାଙ୍କି ମହାରାଜା ଆମର ଶ୍ରୀଚନ୍ଦନ ଦେବ ହେଉଛନ୍ତି ଏ ମନ୍ଦିର ତିଆରି କରିଥିଲେ। ତେଣୁ ତାଙ୍କୁ ଆଦେଶ ହେଲା ଜଳେଶ୍ୱର ବାବାଙ୍କର ଯେ ମୋତେ ନେଇକି ତୁ ରଣପୁର ଗ୍ରାମସ୍ଥ ଶ୍ରୀଚନ୍ଦନପୁରରେ ସ୍ଥାପନା କର। ତେଣୁ ମହାନଦୀ ଗର୍ଭରୁ ଆସିକି ଏଠି ସ୍ଥାପନା ହେଲେ। ତେଣୁ ଏମିତି ସ୍ଥାପନା ହେଲେ ଯେକୌଣସି ଲୋକ ଧବଳେଶ୍ୱର କୁହନ୍ତୁ, ଲେପର ରୋଗୀମାନେ ଏଠୁ ଆସି ଏଠି ଭଲ ହେଇକି ଯାଇଛନ୍ତି। ଯାବତୀୟ ପ୍ରକାର ଜ୍ୱର ରୋଗ ଯେତେ ବ୍ୟାଧି ସବୁ ନୂତନ ଏଠି ହେଇଯାଏ। ପ୍ରଭୁଙ୍କର ଥରେ ପାଦୁକ ପାଇଦେଲା ମାତ୍ରକେ ଅକାଳ ମୃତ୍ୟୁ ହରମ ସର୍ବବ୍ୟାଧି ନିବାରଣ ଶିବପ୍ରସାଦ ନିର୍ମାଣ ସେ ଶିରସ୍ୟ ଧାରମିହಂ। ପ୍ରଭୁ ଜଳେଶ୍ୱର ବାବା ବିଦ୍ୟମାନ ହେଲେ। ଏଠିକି ଆସିବାର ହେଲା 1813 ସାଲ ମସିହାରେ। 13 ସାଲ ମସିହାରେ ଜଣେ ମହାଜନ ଥିଲେ, ତାଙ୍କ ନାଁ ହେଉଛି ଋଷି ସାହୁ। ସେ ମନ୍ଦିର ନିର୍ମାଣ କଲେ। ସେ ଦିନଠୁ ଏଠି ରହି ଜଳେଶ୍ୱର ମହାଦେବ ବହୁତ ସେବା ପାଇଲେ। ଯାବତୀୟ ପୁଣ୍ୟ ପର୍ବାଣୀ, ସଂକ୍ରାନ୍ତି, ଯାତ୍ରା, ମହୋତ୍ସବ, ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣମୀଠୁ ଆରମ୍ଭ କରି ଯାବତୀୟ ଏଠି ଲୀଳା ହେଉଛି। ଲୋକମାନେ ବିବାହ କରୁଛନ୍ତି, ଭୋଜି ଭାତ କରୁଛନ୍ତି, ଯାବତୀୟ ପ୍ରକାର ଏଠି ମାଙ୍ଗଳିକ କୃତ୍ୟ ଆରମ୍ଭ ହେଉଛି। ତେଣୁ ପ୍ରଭୁ ଜଳେଶ୍ୱର ମହାଦେବ ସ୍ୱୟଂ ବିଦ୍ୟମାନ ଏଠି ଅଛନ୍ତି। ଯିଏ ଯାହା ମାନସିକ ପୂର୍ଣ୍ଣ କରିବ, ସବୁ ମାନସିକ ପୂର୍ଣ୍ଣ। ତେଣୁ ପ୍ରଭୁଙ୍କର ହୁକୁମ, ସିଏ ହେଲେ ଅକର୍ମେ କର୍ମଦାୟକ। ପ୍ରଭୁ ଜଳେଶ୍ୱର ମହାଦେବ ବିଦ୍ୟମାନ ଅଛନ୍ତି।
ଆପଣ ପ୍ରଥମं ଚ ମହାଦେବं, ଦ୍ୱିତୀୟं ଚ ମହେଶ୍ୱରं, ତୃତୀୟ ଶଙ୍କରନାମ, ଚତୁର୍ଥେ ବୃଷଭଧ୍ୱଜं, ପଞ୍ଚମେ କୃତିବାସं, ଷଷ୍ଠେ କାମକନାଶं, ସପ୍ତମେ ଦେବଦେଶम्, ଅଷ୍ଟମେ ନୀଳକଣ୍ଠମତାଶୁଭं, ନବମୀ ଚେଶ୍ୱରୀ ନାମ, ଦଶମେ ପାର୍ବତୀପ୍ରିୟं, ରୁଦ୍ର ଏକାଦଶ ନାମ ଦ୍ୱାଦଶୀ ମୁଚ୍ୟତେ। ଏତାନି ଶିବ ଦ୍ୱାଦଶ ନାମାନି ସନ୍ଧ୍ୟାଯಂ ପଠେ ନର ଗୋଗ୍ନସ୍ୟ ଏବଂ କୃତଘନସ୍ୟ ବ୍ରହ୍ମା ଗୁରୁତର୍ବଗା ଶ୍ରୀବାଳଘାତକସ୍ୟ ଏବଂ ସୁରାପଭୂଷଣିପତି ମୁଚ୍ୟତେ ସର୍ବପାପଭ୍ୟಂ ଶିବଲୋକସ୍ୟ ଗଚ୍ଛତି। ଶିବ ହେଲେ ଓମକାର ବିନ୍ଦୁ। ଓମକାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନಂ କାମଦ ମୋକ୍ଷଦಂ ଶମ୍ଭ ଓମକାରାୟ ନମୋ ନମଃ। ଓମକାର ହେଉଛନ୍ତି ଶିବ। ଶିବ ହେଲେ ବିନ୍ଦୁ ସ୍ୱରୂପ ବ୍ରହ୍ମ। ବ୍ରହ୍ମ ହେଉଛି ପ୍ରଥମେ ଏକ ବ୍ରହ୍ମ, ଦ୍ୱିତୀୟ ପ୍ରକୃତି, ପ୍ରକୃତିର ପୁତ୍ରଜାତ ସୃଷ୍ଟି ତିଆରି ହେଲା। ଏ ରୂପେ ସଂସାର ଗନ୍ତନ ଅନ୍ତର୍ବାହ୍ୟ ଭଗବାନ ପ୍ରଭୁ ଜଳେଶ୍ୱର ମହାଦେବ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସଂସାର ସୁସ୍ଥ ରହୁ, ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ। ଇଏ ହେଉଛନ୍ତି ଆଦିଶକ୍ତି ମା ପାର୍ବତୀ ମହାରାଣୀ। ଓମ୍ ନିତ୍ୟାନନ୍ଦ କରି ପରା ଭୟ କରି ସୌନ୍ଦର୍ଯ୍ୟ ରଚନା କରି ନିର୍ଦ୍ଦୁତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟ ଆବଶ୍ୟ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷା ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ ନାନା ରତ୍ନ ବିଚିତ୍ର ଭୂଷଣ କରି ହେମାମ୍ବରୀ ଡମ୍ବରୀ ମୁକ୍ତାହାର ବିଲମମାନ ବିଲସଦ ଭକ୍ତ କୁମ୍ଭାନ୍ତରୀ କାଶ୍ମୀରା ଗୁରୁବାସିକା ରୁଚି କରି କାଶୀପୁରାଧୀଶ୍ୱରୀ ଭିକ୍ଷା ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ ଯୋଗାବନ୍ଧ କରି ରିପୁ କ୍ଷୟ କରି ଧର୍ମାସ୍ତ ନିଷ୍ଠା କରି ଚନ୍ଦ୍ରକାନଳ କୋଟି ଭାସମାଲ ଲଳିତ ତ୍ରୈଲୋକ୍ୟ ରକ୍ଷାକାରୀ ସର୍ବେସଜ୍ଜା ସମସ୍ତ ମନବାଞ୍ଛିତ କରି କାଶୀପୁରାଧୀଶ୍ୱରୀ ଭିକ୍ଷା ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ ଦୃଶ୍ୟାଦୃଶ୍ୟ ପ୍ରଭୁତ୍ୱ ବାହନ କରି ବ୍ରହ୍ମାଣ୍ଡ ଭାଣ୍ଡ ଧରି ନୀଳାନାଟକ ସୂତ୍ର ଭେଦନ କରି ବିଜ୍ଞାନ ଦୀପାଙ୍କୁରି ଶ୍ରୀ ବିଶେଷମନ ପ୍ରସାଦନ କରି କାଶୀପୁରାଧୀଶ୍ୱରୀ ଭିକ୍ଷା ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ କୈଳାସ ତଳ କନ୍ଦରାଳ କରି ଗୌରୀ ଉମା ଶଙ୍କରୀ କୌମାରୀ ନିର୍ମାତ ଗୋଚର କରି ଓମକାର ବିଦ୍ୟା ବଜର କବାଟ ପାଟନ କରି କାଶୀପୁରାଧୀଶ୍ୱରୀ ଭିକ୍ଷା ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଓମ୍ ନମୋ ଆଦିଖାନ୍ତ ସମସ୍ତ ବର୍ଣ୍ଣ କରି ଶ୍ରୀ ଶମ୍ଭ ଭାବ କରି ତିନେଶ୍ୱରୀ ତିନହରି ନିତ୍ୟାଙ୍ଗୁରି ସର୍ବରି କାମାକ୍ଷାଙ୍ଗୁରି ଜନଦୟା କରି କାଶୀପୁରାଧୀଶ୍ୱରୀ ଭିକ୍ଷା ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ପୂର୍ବୀ ସର୍ବଜନେଶ୍ୱରୀ ଭଗବତୀ ମାତା ଅନ୍ନପୂର୍ଣ୍ଣେଶ୍ୱରୀ ବେନ ସମାନ ନିତ୍ୟାନନ୍ଦ ଦାସେଶ୍ୱରୀ ଶୁଭାନନ୍ଦ କରି ଭୂଷା ଶୁଭ କରି କାଶୀପୁରାଧୀଶ୍ୱରୀ ଭିକ୍ଷା ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଦୀର୍ଘ ସ୍ୱର୍ଣ୍ଣ ରଚିତା ଦକ୍ଷ କରି ସଂସ୍କୃତା ବାମେ ସ୍ୱାଦୁ ପୟଧରି ସଜ୍ଜରୀ ସୌଭାଗ୍ୟ ମାହେଶ୍ୱରୀ ଭକ୍ତାଭୀଷ୍ଟ କରି ଭୂଷା ଶୁଭ କରି କାଶୀପୁରାଧୀଶ୍ୱରୀ ଭିକ୍ଷା ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। କ୍ଷେତ୍ର ତ୍ରାଣ କରି ମହାଭୟ କରି ମାତା କୃପା ସାଗରୀ ସାକ୍ଷାତ କରି ଶ୍ରୀ ସଦାଶିବ କରି ଶ୍ରୀ ଦଳି ଦକ୍ଷ ଚନ୍ଦନ କରି ନିରାମୟ କରି କାଶୀପୁରାଧୀଶ୍ୱରୀ ଭିକ୍ଷା ଦେଇ କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟಂ ସିଦ୍ଧାର୍ଥେ ଭିକ୍ଷାଂ ଦେହି ଚ ନମସ୍ତୁତେ। ମାତା ମେ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱରಂ ବାନ୍ଧବା ଶିଭକ୍ତଚಂ ସୁଦେଶ ଭବନ। ମା ହେଉଛନ୍ତି ପରିଦାତା ଶାନ୍ତରୀ ଅନ୍ନପୂର୍ଣ୍ଣା ଦେବୀ। ଯେକୌଣସି ମାନବ, ଯେକୌଣସି ଭକ୍ତ ଆସି ୟାଙ୍କୁ ପୂଜା କରନ୍ତି, ତାର ସର୍ବ ଦୁଃଖ ନେଇଯାଆନ୍ତି, ସର୍ବ ଦାରିଦ୍ର୍ୟ ଦୁଃଖ ମୋଚନ ହେଇଯାଏ। ଯେକୌଣସି ଝିଅ ମା ମାନେ ଝିଅମାନେ ଆସିକି ପ୍ରଣାମ କରନ୍ତି, ସିଏ ଏମିତି ପ୍ରକାର ଦୟା କରିଦିଅନ୍ତି, ତାର ଶୁଭ ମାଙ୍ଗଳିକ କାର୍ଯ୍ୟ ସିଦ୍ଧି ହେଇଯାଏ। ତେଣୁ ସେଇ ମା ଅନ୍ନପୂର୍ଣ୍ଣା ପାର୍ବତୀ ମହାରାଣୀ ହେଉଛନ୍ତି। ପ୍ରଭୁ ଓମ୍ ନମଃ ଶିବାୟ ନମଃ। ଇଏ ହେଉଛନ୍ତି ସଙ୍କଟମୋଚନ ପଞ୍ଚମୁଖୀ ମହାବଳୀ ଏକାଦଶ ରୁଦ୍ର। ତାଙ୍କୁ ଯେକୌଣସି ମାନବ ସେବା କରନ୍ତି, ସେ ଯେତେ ସଙ୍କଟ ଥାଏ ସବୁ ସଙ୍କଟ ଦୂର ହେଇଯାଏ। ତେଣୁ ତାଙ୍କ ନାଁ ହେଉଛି ସଙ୍କଟମୋଚନ ମହାବୀର ଶ୍ରୀରାମଚନ୍ଦ୍ର ଭଗବାନଙ୍କର ସଖା ହେଉଛନ୍ତି। ତେଣୁ ତାଙ୍କର ଏମିତି ପ୍ରକାର ଅଛି ମାନେ ହନୁମାନ ଚାଳିଶା। ଯେକୌଣସି ଭକ୍ତ ଏଇ ଚାଳିଶାକୁ ଗାୟନ କରେ, ତାର ସର୍ବ ଦୁଃଖ, ସର୍ବ ବାଧା, ସର୍ବ ବିଘ୍ନ, ସର୍ବ ଶତ୍ରୁ ବିନାଶ ହେଇଯାନ୍ତି। ଓମ୍ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନଇ ରଘୁବର ବିମଳ ଯଶ ଯୋ ଦାୟକ ଫଳଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଂଗ, କବି ଜନ ବିରାଜ ବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଦେ ମୃଗ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାର୍ଯ୍ୟ କରିବେ କାତୁର। ପ୍ରଭୁ ଚରିତ୍ର ସୁନିବେକ ରସିଆ, ରାମ ଲକ୍ଷ୍ମଣ ସୀତା ବସ, ସୂକ୍ଷ୍ମ ରୂପ ଧରି ଲଙ୍କେଶ ରାୟ। ବିକଟ ରୂପ ଧରି ଲଙ୍କେଶ ରାୟ, ଭୀମ ରୂପ ଧରି ଅସୁର ସଂହାରେ। ବିକଟ ରୂପ ଧରି ଲଙ୍କେଶ ରାୟ, ଭୀମ ରୂପ ଧରି ଅସୁର ସଂହାରେ। ରାମଚନ୍ଦ୍ର जी के କାର୍ଯ୍ୟ ସହାରେ। ଲାଇ ସଞ୍ଜୀବନ ଲକ୍ଷ୍ମଣ ଯାଇ, ଶ୍ରୀ ରଘୁବୀର ରଘୁପତି କୀନ ବହୁତ ବଡ଼ାଇ। ତୁମ ପ୍ରିୟ ଭରତ ସମ୍ବାଇ ଶାସ୍ତ୍ର ବଚନ ତୁମର ସଦା ବର୍ଷ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀସା, ନାରଦ ସାରଦ ସହିତ ଐଶ ଯମ କୁବେର ଦିଗପାଲ ଯାହାନ୍ତେ କହି ଗୋବିନ୍ଦ କହି ସକେ କହାତେ। ତୁମ ଉପକାରେ ସୁଗ୍ରୀବ ଦୀନ ରାମ ଲଗାଏ ଦକ୍ଷିଣ ତୁମାରି ମନ୍ତ୍ର ଭୀଷଣ ଆନା। ଲଙ୍କେଶ୍ୱର ଭୟ ସକଲ ଜଗ ଜାନା। ଯୁଗ ଶତ୍ରୁ ଜଗ ପ୍ରଭାନୁ ନିଜ ତାଇ ମଧୁ ବରବାନୁ। ପ୍ରଭୁ ମୁଦ୍ରିକା ମୁକୁର କମାଇ ଜଗତ ଲାଙ୍ଘ ଜଗ ନାଇ। ଦୁର୍ଗମ କାଜ ଜଗତ के जेते सुगम अनुग्रह तुम्हारी पद। ରାମ ଦୁଆରେ ତୁମର ରଖବାରେ होत न आज्ञा बिनु पैसारे। सब सुख है तुम्हारी शरण, तुम्हें रक्षक काहू डर न आपन तेज संहार आपे। तीन लोक हंत चंद्र विश्व दसन के लिए महारुद्र नाम तुम नासे रोग हरे सब पीरा। जपत निरंतर हनुमंत बीरा। संकट से हनुमान छुड़ाए, मन क्रम वचन ध्यान जो लावे। सर्व पर राम तपस्वी राजा, तिनके काज सकल तुम साजा। और सत्य पर सही जीवन प्रभावा। चार जुग प्रताप तुम्हारा प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नवनिधि को दाता, असबर दीन जानकी माता। राम रसायन तुम्हारी पास सदा रहो, रघुपति के दास तुम्हारी भजन राम को पावे। जन्म जन्म के दुख बिसरावे, अंत काल रघुबर पुर जाई। ग्रह धर्म भक्त कराई। और देवता चित्त न धरे, हनुमंत से सर्व सुख करी। संकट कटे मिटे सर्व पीरा, जो सुमरे हनुमंत बल बीरा। जय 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 हनुमान गोसाई, कृपा कर गुरुदेव को नाई। जो शतबार पाठ करे नहीं छूटे बंदी महासुख। जो पढ़े हनुमान चालीसा, होय सिद्धि साखी गौरीशा। तुलसीदास सदा हरि कीजे, नाथ हृदय डेरा। पवन तनय संकट हरन मंगल मूर्ति रूपम। राम लक्ष्मण सीता सहित हृदय बसति सुर भूपम। सियावर रामचंद्र की जय, पवन सुत हनुमान की जय, उमापति शंकर भगवान की जय। ପ୍ରଭୁ ସଙ୍କଟ ମୋଚନ ପ୍ରିୟ ହେଉଛି ହନୁମାନ ଚାଳିଶା। ଏ ଚାଳିଶା ଯେ ଜପ କରେ, ଯେ ଯେକୌଣସି କାର୍ଯ୍ୟ ଧରି ପକାଏ, ସେ କାର୍ଯ୍ୟ ସିଦ୍ଧି ହେଇଯାଏ। ସର୍ବ କାର୍ଯ୍ୟରୁ ମୁକ୍ତି କରିଦିଅନ୍ତି, ସର୍ବ ସଙ୍କଟରୁ ରକ୍ଷା କରନ୍ତି। ତାଙ୍କ ନାଁ ହେଉଛି ସଙ୍କଟ ମୋଚନ ମହାବୀର। ଚରଣାରବିନ୍ଦେ ଶରଣ ପ୍ରଭୁ, ଦୟା ରଖିଛନ୍ତି ମହାପ୍ରଭୁ। ଶଙ୍କର ଭଗବାନ ପ୍ରଭୁ, ଶାନ୍ତି ଦିଅନ୍ତୁ ପ୍ରଭୁ।
ଶାନ୍ତି କରୁ ଦୟା ଦୟା ମହାପ୍ରଭୁ। ଆମେ ତାକୁ କହିବୁ।
ଓମ୍ ନମଃ ଶିବାୟ। ପ୍ରଭୁ ସଙ୍କଟାରମେକନିବେଦୟାମି ପ୍ରଭୁ ପରମେଶ୍ୱରಂ ପ୍ରଭୁ। ଓମ୍ ପ୍ରଥମं च महादेवं, ଦ୍ୱିତୀୟं च ମହେଶ୍ୱରं, ତୃତୀये ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜं, ପଞ୍ଚମେ କୃତ୍ତିବାସं, ଷଷ୍ଠେ କାମାଗନାଶं, ସପ୍ତମେ ଦେବଦେଶम्, ଅଷ୍ଟମେ ନୀଳକଣ୍ଠମଥାଷ୍ଟମं, ନବମେ ଶେଶ୍ୱରୀ ନାମ, ଦଶମେ ପାର୍ବତୀ ଏକାଦଶ ନାମ ଦ୍ୱାଦଶମେ ମୁଚ୍ୟତେ। ଏତାନି ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟାଜं ପଠେ ନର ଗୁଣସେବं କୃତଗଣେଶ ବ୍ରହ୍ମା ସର୍ବଗା ଶ୍ରୀବାଳଘାତକ ସେବं
ଦୟା ମହାପ୍ରଭୁ।
ଶିବଲୋକସ୍ୟ ଗଚ୍ଛତି ପ୍ରଭୁ। ଶ୍ରୀ ଜଳେଶ୍ୱର ମହାଦେବ ଚରଣାରବିନ୍ଦେ ଶରଣ ପ୍ରଭୁ। ସଂସାର ସୁସ୍ଥ ରଖୁ, ଭକ୍ତମାନଙ୍କର ମଙ୍ଗଳ କରିଥାନ୍ତୁ ମହାବାହୁ। ନମ ଶିବାୟ ପ୍ରଭୁ। ଶାନ୍ତି ଦିଅନ୍ତୁ ମହାପ୍ରଭୁ। ଚରଣାରବିନ୍ଦେ ଶରଣ ବାବା, ଦୟା ପ୍ରଭୁ। ଶଙ୍କର ଭଗବାନ ପ୍ରଭୁ। ଏ ଲିଙ୍ଗଟାକୁ ନେଇ ହଁ ହେଇଛି।
କଣ ନା ଦେଖନ୍ତୁ ଶିବଲିଙ୍ଗ।
ମହାନଦୀ ଗର୍ଭ ସମ୍ଭୂତ ଫୁଟିକି ବାହାରିଛନ୍ତି ପ୍ରଭୁ ଶ୍ରୀ ଜଳେଶ୍ୱର ମହାଦେବ। ଯେକୌଣସି ଭକ୍ତ ମାନବ ଆସିକି ତାଙ୍କୁ ସେବା କରନ୍ତି, ସର୍ବ ଦାରିଦ୍ର୍ୟ ବାଧା ବିଘ୍ନ ବିନାଶ ହେଇଯାଏ ପ୍ରଭୁ। ଅକର୍ମ କର୍ମଦାୟକ ହେ ଜଳେଶ୍ୱର ବାବା। ଓମ୍ ଧ୍ୟାୟେତି ନିତ୍ୟମହେଶं ରଜତଗିରିନିଭं ଚାରୁଚନ୍ଦ୍ରାର୍କଦର୍ଶनं ରତ୍ନାକରକଚରଣं ପରଶୁମୁକ୍ତବରାಂ
ପ୍ରଭୁ ପୂର୍ଣ୍ଣ କରୁ ଶରୀର, ଶାନ୍ତି କରୁ ରାଉର, ଶାନ୍ତି କରୁ ମଥୁରା, ଶାନ୍ତି କରୁ ଦୟା ଜଳେଶ୍ୱର। ମନସ୍କାମନା ପୂର୍ଣ୍ଣ କରୁ ପ୍ରଭୁ।
ସଫଳ ହଉ। ବହୁ
ମହାପ୍ରଭୁ ଗୁରୁ ବ୍ରହ୍ମା।
ପରିପୂର୍ଣ୍ଣ ଦିଅନ୍ତୁ। ଅଷ୍ଟୈଶ୍ୱର୍ଯ୍ୟ ସମ୍ପଦ ପ୍ରଦାୟ।
ହରଣ ଦୁଃଖ ନିଗ୍ରହ ମହାପ୍ରଭୁ।
ଶହ ଶହ ଭକ୍ତମାନେ ଆସି ପ୍ରଭୁଙ୍କୁ ଆହ୍ୱାନ ସେବା କରନ୍ତି। ସେଇ ଜଳେଶ୍ୱର ବାବାଙ୍କର କରୁଣା ଦୃଷ୍ଟିରୁ ସେମାନଙ୍କୁ ଶୁଭ ଦୃଷ୍ଟି ଚାହିଁଥାନ୍ତୁ, ସଂସାର ଶାନ୍ତି ରଖନ୍ତୁ, ଭକ୍ତମାନଙ୍କୁ ମଙ୍ଗଳ କରିଥାନ୍ତୁ। ଜଳେଶ୍ୱର ବାବାଙ୍କ ଚରଣାରବିନ୍ଦ ଶରଣ ଆନନ୍ଦ ଏକ ବାର। ପ୍ରଭୁ ଶାନ୍ତି ଦିଅନ୍ତୁ ପ୍ରଭୁ। ଓମ୍ ନମଃ ଶିବାୟ। ସେଠି ଇଏ ହେଉଛନ୍ତି ମା କାଳିଆଶୁଣୀ। ଗୋଟିଏ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କଲେ। ସିଏ ଏଠି ଆସିକି କଟକ ଯିବାକୁ ସେ ବାଟରେ ପଡ଼ିବ କାଳିଆଶୁଣୀ ମନ୍ଦିର, ତେଣୁ ସେ ଆଣିକି ଏଠି ସ୍ଥାପନା କରିଛନ୍ତି। ସେଠି ସେବା ହେଉଛି, ପୂଜା ବା ସବୁ ହେଉଛି ଏଠି। ସେଇ କାଳିଆଶୁଣୀଙ୍କ ଦୟାରୁ ସେ ଭକ୍ତ ଏଠି ସ୍ଥାପନା କରିଛି। ଓମ୍ ତପ୍ତଚନ୍ଦନ ପ୍ରଭାଦେବୀ ସର୍ବାଳଙ୍କାର ଭୂଷିତା ନୀଳବସ୍ତ୍ର ପରିଧାନ ଭଜେ ବୃନ୍ଦାବନେଶ୍ୱରୀ। ସର୍ବେ ନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତମ୍। ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ କଲ୍ୟାଣ କରନ୍ତୁ। ଆସନ୍ତୁ, ମା ସାବିତ୍ରୀ ହେଉଛନ୍ତି। ନାରାୟଣ ଓମ୍ ନମୋ ନାରାୟଣ ପାଦୁ ଲଲାଟಂ ଚକ୍ରଧାରୀ ସିଂହବାହିନୀ ସ୍ୱୟଂ ଭଗବତୀ ଦୁର୍ଗା ଦ୍ୱାଦଶ ମହାକାଳୀ। ସତ୍ୟବାନ ସାବିତ୍ରୀ ନମାମି। ତୁମେ ସତ୍ୟଦେବତା ପ୍ରଭୁ, ସଂସାର ମଙ୍ଗଳ ହଉ। ଅଖିଳ ବୋଲି ଜଣେ ପ୍ରିନ୍ସିପାଲ ଥିଲେ, ସେ ହେଉଛନ୍ତି ଏଇ ବାଙ୍କି କଲେଜର ଟିଚର ପ୍ରିନ୍ସିପାଲ ହେଉଛନ୍ତି। ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଲା। ତାଙ୍କ ସ୍ତ୍ରୀ ହେଉଛନ୍ତି ଦେବକନ୍ୟା। ତାଙ୍କ ଆଦେଶରେ ସତ୍ୟବାନ ସାବିତ୍ରୀ ଏକ ନୂତନ ମନ୍ଦିରଟି ତିଆରି ହେଲା। ଜଳେଶ୍ୱର ପ୍ରାଙ୍ଗଣ ଭିତରେ ଏହି ସତ୍ୟବାନ ସାବିତ୍ରୀଙ୍କ ପ୍ରତିମୂର୍ତ୍ତି ପୂଜା ପାଇଲା। ତେଣୁ ବହୁତ ଅନେକ ଭକ୍ତମାନେ ଆସିକି ତାଙ୍କୁ ସେବା, ଅର୍ଚ୍ଚନା, ପୂଜା, ଧୂପ, ଦୀପ, ନୈବେଦ୍ୟ ସବୁ କିଛି ଦେଇ ଠାକୁରଙ୍କୁ ସନ୍ତୁଷ୍ଟ କରିଛନ୍ତି। ଏହି ସତ୍ୟବାନ ସାବିତ୍ରୀ ତାଙ୍କୁ ମଙ୍ଗଳରେ ଚାହିଁଥିଲେ ଆନନ୍ଦ ବାର ହରି। ମେଘବର୍ଣ୍ଣं ଶୁଭଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିନି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ମମ ଭାବ ଭବତୁ ମେ ପ୍ରଭୁ। ଓಂ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଂ ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରं ସଂଯୁକ୍तं ଚାକ୍ରସେନା ଭଦ୍ରं ବାମ ଭାଗେ ରଥତନୁ ବନ୍ଦେ ବେଦାନି ସରମେକं ସକଳं ଦଦୁରं ବ୍ରହ୍ମଦାରୁ ସ୍ମରାମି ପ୍ରଭୁ ଜଗନ୍ନାଥ ସ୍ୱାମୀ। ଗୋଟିଏ ଭକ୍ତ ଯାଇ ପୁରୀ ଶୋଇଥିଲେ ଶରଧାବାଲି ଉପରେ। ତେଣୁ ସିଏ ତାଙ୍କର ଶରଧାବାଲି ଉପରେ ଯାଇକି ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଉପରେ ଗୋଟିଏ ତୁଳସୀ ତାଙ୍କ ବାରଣ୍ଡାରେ ସିଏ ଶୋଇଥିଲେ। ତେଣୁ ଗୋଟେ ଡକାୟତ ଗୋଟେ କାତି ଧରିକି ଆସି ତାଙ୍କ ବେକ ଉପରେ ଉଉଁସି ହେଇଛି। ସିଏ ଯେତେବେଳେ ଆଖି ଖୋଲିକି ଉଠିଦେଇ ତାଙ୍କ ବେକ ଉପରେ ଉଉଁସିଛନ୍ତି, ତେଣୁ ସେ ତିନିଥର ଜଗନ୍ନାଥ ଜଗନ୍ନାଥ ବୋଲି ଡାକିଛନ୍ତି ବଡ଼ ପାଟି କରି। ଡାକିବା ଭିତରେ ସେଇ ଜଗନ୍ନାଥ ମହାପ୍ରଭୁ ନୃସିଂହ ଅବତାରରେ ଆସିକିରି ସେଇ ଲୋକଟାକୁ ଧରିଛନ୍ତି। କାତି ଯେଉଁ ହାତଟା ଧରିଥିଲା ସେଇଟାକୁ ଧରିଛନ୍ତି, ଆଉ ଗୋଟେ ହାତ ଧରିଲେ ଗୋଟେ ନୃସିଂହ ମୁଣ୍ଡ ଗାଇ ତାଙ୍କ ବେକରେ ଏମିତି ଆଁ କରିକି ଜାବିଲା ବେଳକୁ ସେ କାତି ପକେଇକି ଦୌଡ଼ିକି ପଳେଇଛି। ସେ ଭକ୍ତ ପାଖରେ 1800 ଟଙ୍କା ଥିଲା। ସେ ମହାନ ଗରିବ ଲୋକ, ତାଙ୍କ ନାଁ ହେଉଛି ପରମାନନ୍ଦ ରଣା। ପାଞ୍ଚଟି ପିଲା। ସେ ଗୋଟିଏ ଜାଗାରେ କୁଡ଼ିଆଟେ କରିବେ ବୋଲି ପୁରୀ ଶ୍ରୀମନ୍ଦିରକୁ ଯାଇଥିଲେ। ବ୍ରତ ବିକିକି 2 ପଇସା ଆଇଲେ କୁଡ଼ିଆଟି କରିବେ। 1800 ଟଙ୍କା ଥୋଇଛନ୍ତି, ଧରିଛନ୍ତି, ଅଣ୍ଟାରେ କୋଡ଼ି ଶୋଇଛନ୍ତି। ଗୋଟେ ଡକାୟତ ଆସି ଏମିତି କରିବା ତ ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଛନ୍ତି। ଜଗନ୍ନାଥ ଆସି ତାଙ୍କୁ ଏଠି ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ଫଳରେ ସେ ଭକ୍ତର ମନୋଭାବ ଦେଖି ସେ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଆଣିକି ସେ ଜଗନ୍ନାଥ ସ୍ୱାମୀକି ଏଇଠି ବସେଇଲେ। କହିଲେ, ପ୍ରଭୁ, ତମେ ଏଠି ଥା, ମୁଁ ସବୁଦିନ ତମକୁ ଟିକେ ସେବା କରିବି, ଚାହିଁଦେବି, ଆଉ ଭୋଗରାଗ ଟିକେ ଦେଇକି ସେବା କରିବି। ସେ ଭକ୍ତଟି ଆଣିକି ସକାଳେ ଏଠି ସେ ପ୍ରଭୁଙ୍କୁ ସ୍ଥାପନା କଲେ। ତାଙ୍କ ନାଁ ହେଉଛି ପତିତ ପାବନ ସ୍ୱାମୀ ଜଗନ୍ନାଥ ସ୍ୱାମୀ। ଜଗତକୁ ଚାହିଁଛନ୍ତି, ଭକ୍ତମାନଙ୍କ ଭାବରେ ବନ୍ଧା ହେଇଛନ୍ତି। ଯେକୌଣସି ଭକ୍ତ ତାଙ୍କୁ ସ୍ମରଣ କରି ଡାକେ, ତେଣୁ ସେ ତାଙ୍କୁ ସେ ପ୍ରକାର ରକ୍ଷା କରନ୍ତି। ସେଇ ଜଗନ୍ନାଥ ସ୍ୱାମୀଙ୍କ ନାମ ବୋଲ ଏକ ବାର ହରି।
ଜଳେଶ୍ୱରଙ୍କ ମନ୍ଦିର ଆପଣମାନେ ଦେଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ଦେଖିବେ ମୋତେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।